ରବି ବେହେରା, ସଭାପତି, ସମାଜବାଦୀ ପାର୍ଟି, ଓଡ଼ିଶା ରାଜ୍ୟ କମିଟି।
କ'ଣ କହିବେ ସାର୍? ବାରମ୍ବାର ମାନେ ଆପଣ ଲିଖିତ ଭାବରେ ଅଭିଯୋଗ ଦେଉଛନ୍ତି ଆମ୍ବେଦକର ଭବନ ପାଇଁ, ରାଜ୍ୟ ସରକାର ଶୁଣୁନାହାନ୍ତି।
ଏଇଟା କେବଳ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ନୁହେଁ, କେନ୍ଦ୍ର ସରକାରଙ୍କର ମଧ୍ୟ କର୍ତ୍ତବ୍ୟ। ଆପଣ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କର ଗୋଟେ ସ୍କିମ୍ ଅଛି, ନେହେରୁ ଯୁବ କେନ୍ଦ୍ର। ଡକ୍ଟର ଆମ୍ବେଦକର ହେଉଛନ୍ତି, ସେ କେବଳ ଭାରତବର୍ଷର ସମ୍ବିଧାନର ପ୍ରଣେତା ନୁହନ୍ତି, ସାମାଜିକ ନ୍ୟାୟର ଦିଗ୍ଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମର ଦାବି ହେଉଛି, ପ୍ରତ୍ୟେକଟି ରାଜ୍ୟ ସରକାର ଏବଂ ଭାରତ ସରକାର ଯେମିତି ନେହେରୁ ଯୁବକେନ୍ଦ୍ର ସ୍ଥାପନ କରିଛନ୍ତି ପ୍ରତି ରାଜ୍ୟରେ, ସେମିତି ଆମ୍ବେଦକର ଯୁବକେନ୍ଦ୍ର ସ୍ଥାପନ କରାଯାଉ। ସେଥିପାଇଁ ସ୍ୱତନ୍ତ୍ର ଯୋଜନାର ଅଟକଳ କରାଯାଇ ବ୍ୟୟବରାଦ କରାଯାଉ। SC, ST, OBC ୟୁଥମାନଙ୍କୁ ପ୍ରତି ରାଜଧାନୀରେ ଯେଉଁମାନେ ଚାକିରି ଅନ୍ୱେଷଣରେ ଆସୁଛନ୍ତି ବା ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି, ସେମାନଙ୍କୁ ରହିବା ପାଇଁ ସେଇ ଯୁବକେନ୍ଦ୍ରରେ ସ୍ଥାନ ଦିଆଯାଉ। ଏଇଟା ହେଉଛି ଆମର ଦାବି। ଆମ୍ବେଦକର ଭବନ ରହିବ। ଯେଉଁମାନେ ସାମାଜିକ ନ୍ୟାୟରେ ବିଶ୍ୱାସ କରନ୍ତି, ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ଯେଉଁମାନେ ଆମ୍ବେଦକରବାଦୀ, ସେମାନେ ସେଠାରେ ଯେମିତି ଆସି ରହିପାରିବେ। ଆଗରୁ ଆମର ଏଠି ଗୋଟାଏ ୟୁଥ୍ ହଷ୍ଟେଲ ଥିଲା ଭୁବନେଶ୍ୱରରେ, ତାହା ବର୍ତ୍ତମାନ ନାହିଁ। ତେଣୁ ଆମ୍ବେଦକର ୟୁଥ୍ ହଷ୍ଟେଲ ନାଁରେ ରାଜଧାନୀର ବକ୍ଷସ୍ଥଳରେ ଆମ୍ବେଦକର ଭବନ ନିର୍ମାଣ କରାଯାଉ। ଧନ୍ୟବାଦ।
ଆଉ ଗୋଟେ ପ୍ରଶ୍ନ।
ଚନ୍ଦ୍ର ବେହେରା, ମୁଁ ହେଉଛି ଶିଅଳ ସମାଜର ପଶ୍ଚିମ ଓଡ଼ିଶାର ପ୍ରେସିଡେଣ୍ଟ, 8ଟା ଜିଲ୍ଲାର। ଏବଂ ଆଜି ଆଲୋଚନା ଚକ୍ର ଯେ ଆମ୍ବେଦକର ଭବନ ପାଇଁ ଆମେ ନିର୍ମାଣ ସମିତି କରିଛୁ, ଗୋଟେ ନିର୍ମାଣ ସମିତି କରିଛୁ।
ଆଜ୍ଞା, କ'ଣ କହିବେ? ଆଜି ଆଲୋଚନା ଚକ୍ର ଚାଲିଛି, କ'ଣ ଆଭିମୁଖ୍ୟ?
ସେଇଥିପାଇଁ ଆଜି ଏହି ଉଦ୍ଦେଶ୍ୟରେ ଡକା ହେଇଛି, ଆଲୋଚନା ପାଇଁ ଆଲୋଚନା ଚକ୍ର ଡକା ହେଇଛି। ତେଣୁ ଆପଣମାନେ ଦୟାକରି ସହଯୋଗ କରନ୍ତୁ ଆମକୁ। ଆମେ ଚିନ୍ତା କରିଛୁ ଯେ ସରକାର ଆମକୁ 3 ଏକର ଜାଗା ଦିଅନ୍ତୁ ଏବଂ 100 କୋଟି ଟଙ୍କା ଦିଅନ୍ତୁ। ତାର କାରଣ ହେଉଛି, ଅଗିରା ସମାଜ ଗୋଟେ ସମାଜ, ଯଦି ଭାରତବର୍ଷର ଓଡ଼ିଶାର 1% ବି ନାହିଁ, ତାଙ୍କୁ ଦେଲେ ଖୋର୍ଦ୍ଧା ଜଣେ ପ୍ରାଇମ୍ ଜାଗାରେ ଦେଲେ, 1 ଏକର ଜାଗା ଦେଲେ ଏବଂ 3 କୋଟି ଟଙ୍କା ଦେଲେ ଘର କରିବା ପାଇଁ। ତେଣୁ ବୃହତ୍ ସମାଜ ଆମର SC, ST, OBC, minorities 40% ଉର୍ଦ୍ଧ୍ୱ, 50% ଅଧିକା। ତେଣୁ ଆମେ ମାଗୁଛୁ 100 କୋଟି ଟଙ୍କା ଦିଅ ଏବଂ 3 ଏକର ଜାଗା ଦିଅ, ତେଣୁ ଭବ୍ୟ ଆମ୍ବେଦକର ଭବନ ନିର୍ମାଣ ହେବ।
ସାର୍, ଆ ବିଷୟରେ ରାଜ୍ୟ ସରକାର ଆଲୋଚନା ଆଗରୁ କରିଥିଲେ କି?
ହଁ, ଆଗ ସେପ୍ଟେମ୍ବର 24ରେ ରୋଟାରୀ ଭବନରେ ମିଟିଂ ହେଇଥିଲା। ବହୁ ବନ୍ଧୁ ଆସିଥିଲେ, ସାମାଜିକ ବନ୍ଧୁ। ପେପର ବି ପବ୍ଲିଶ ହେଇଥିଲା, ଟିଭିରେ ବି ଆସିଥିଲା।
ଲିଖିତ ଆକାରରେ କ'ଣ ଦେଇଥିଲେ?
ଲିଖିତ ଦେଇଥିଲି, ପେପର ଦେଇଥିଲା।
କ'ଣ ସରକାର ତରଫରୁ କିଛି ଆଶ୍ୱାସନା ମିଳିଥିଲା?
ନାଇଁ, ଆମେ ସରକାର ଯେହେତୁ ରେଜିଷ୍ଟ୍ରେସନ କରିନୁ, ଆମର ସୋସାଇଟି ଆକ୍ଟ ଅନୁସାରେ କରିନୁ କି ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ ଅନୁସାରେ କରିନୁ, ତେଣୁ ଆମେ ଯାଇନୁ।
ବର୍ତ୍ତମାନ ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି ତାହେଲେ, କ'ଣ କହିବେ?
ତାହେଲେ କ'ଣ ଆପଣ ଚାହୁଁଛନ୍ତି?
ମୁଖ୍ୟ ଦାବି ହେଉଛି ଆମ୍ବେଦକର ଭବନ ଭୁବନେଶ୍ୱରରେ ପରିପାର୍ଶ୍ୱରେ ହେଉ ବା ଭୁବନେଶ୍ୱର ଟାଉନ୍ ଭିତରେ ହେଉ, 3 ଏକର ଜାଗା ସରକାର ଦେଉ ଏବଂ 100 କୋଟି ଟଙ୍କା ଦିଉ।
ଅରୁଣ ଜେନା, ଆବାହକ, ସାମାଜିକ ନ୍ୟାୟ ବିଚାର ମଞ୍ଚ।
କ'ଣ ଆଜି ରାଜ୍ୟ
ଆଜି ଆମେ ଏଠି ବସିବାର, ଆଲୋଚନା କରିବାର ଏକମାତ୍ର ଅଭିପ୍ରାୟ ହେଇକି ଯେ ବାବା ସାହେବ ଆମ୍ବେଦକର, ଭାରତରତ୍ନ, ସମ୍ବିଧାନ ପ୍ରଣେତା, ତାଙ୍କର ଷ୍ଟାଚ୍ୟୁ ଭୁବନେଶ୍ୱର କେନ୍ଦ୍ରସ୍ଥଳୀରେ ହେଇଛି। ଆମେ ବହୁ ଚେଷ୍ଟା କରି ଅତୀତରେ କରିଛୁ। ବର୍ତ୍ତମାନ ଆମ୍ବେଦକର ଭବନ ଗୋଟେ ଦରକାର ଭୁବନେଶ୍ୱରରେ, ଯେଉଁଠିକି ଗରିବ ଛୁଆ ଆସିକି ମାଗଣାରେ ରହିକି ପାଠ ପଢ଼ିପାରିବେ। ଅନ୍ୟାନ୍ୟ ସମାଜ କଲ୍ୟାଣକାରୀ କାର୍ଯ୍ୟରେ ସେଇଟା ଲାଗିବ। ଆମ୍ବେଦକର ଫାଉଣ୍ଡେସନ୍, ଆମ୍ବେଦକର ରିସର୍ଚ୍ଚ, ତାଙ୍କ ବିଚାର ଦର୍ଶନ ଉପରେ ରିସର୍ଚ୍ଚ ହେଇପାରିବ। ଅନ୍ୟାନ୍ୟ ବହୁ କଥା, ବହୁମୁଖୀ କାର୍ଯ୍ୟ ହେଇପାରିବ। ତେଣୁ ଆମେ ସରକାର ବାହାଦୁରଙ୍କ ପାଖରେ ନିବେଦନ କରୁଛୁ ଏହି ଆଲୋଚନା ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ, ଯେ ଭୁବନେଶ୍ୱରରେ ଆମ୍ବେଦକର ଭବନ ନାଁରେ କିଛି ଜାଗା ଦିଅନ୍ତୁ ଏବଂ ଘର କରିବା ପାଇଁ ଦିଅନ୍ତୁ। ମନ୍ଦିର, ମସଜିଦ୍ ସବୁଆଡ଼େ ଦେଉଛନ୍ତି। ଏଇଟା ହେଉଛି ଭାରତବର୍ଷର ସମ୍ବିଧାନ ଯିଏ ରଖିଛନ୍ତି, ଗଣତନ୍ତ୍ର ଆମ ସମ୍ବିଧାନ। ଆମ ସମ୍ବିଧାନ ରହିଲେ ମନ୍ଦିର, ମସଜିଦ୍, ଗିର୍ଜା ସବୁ ସୁରକ୍ଷିତ ରହିବ ଏବଂ ଆମ ସମ୍ବିଧାନ ହେଉଛି ସମସ୍ତଙ୍କ ରକ୍ଷା କବଚ। ସେ ସମ୍ବିଧାନ ଜିନ୍ଦା ରହିବ, ଗଣତନ୍ତ୍ର ଜିନ୍ଦା ରହିବ, ଆମ୍ବେଦକର ବିଚାର ଜିନ୍ଦା ରହିବ। ସେଇଥିପାଇଁ ଆମର ଏଇ ପ୍ରୟାସ। ଆମେ ସରକାର ବାହାଦୁରଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ଆମ୍ବେଦକର ଭବନ ପାଇଁ ଜାଗାଟିଏ ଆଉ ଘର କରିବା ପାଇଁ କିଛି ଅର୍ଥ ଦିଅନ୍ତୁ।
ମନୋରଞ୍ଜନ ଜେନା, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା।
କ'ଣ କହିବେ ରାଜନୀତି ଆମ୍ବେଦକର ଉପରେ ଗୋଟେ ଆଲୋଚନା କରୁଛନ୍ତି, କ'ଣ?
ଆଲୋଚନା ଚକ୍ର ଚାଲିଥିଲା।
ଦେଖନ୍ତୁ, ରାଜ୍ୟ ସରକାରଙ୍କୁ ବିଭିନ୍ନ ଗଣସଂଗଠନ ମାନେ, ସାମାଜିକ ସଂଗଠନ ମାନେ, SC ST ସଂଗଠନ ମାନେ, ଯେଉଁମାନଙ୍କର ସଂଖ୍ୟା ହେଉଛି 40% ଏବଂ OBCକୁ ମିଶିଲେ ପ୍ରାୟ 90% ହେଉଛନ୍ତି SC, ST, OBC, minority ଲୋକମାନେ। ବାବା ସାହେବ ଡକ୍ଟର ବି.ଆର. ଆମ୍ବେଦକର ଏ ଦେଶର ସମ୍ବିଧାନ ପ୍ରଣେତା, ଯାହାଙ୍କ ପାଇଁ ଦେଶର ଶାସନ ଚାଲିଛି, ରାଷ୍ଟ୍ରପତି ଠାରୁ ଚପରାଶି ପର୍ଯ୍ୟନ୍ତ ଏବଂ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଠାରୁ କଲେକ୍ଟର, IAS officer ସମସ୍ତେ, ମନ୍ତ୍ରୀ, MLA ପର୍ଯ୍ୟନ୍ତ ସମସ୍ତେ ନିର୍ବାଚିତ ହେଉଛନ୍ତି।
କିନ୍ତୁ ବାବା ସାହେବଙ୍କୁ ରାଜଧାନୀରେ ସ୍ଥାପନ କରାଯାଇଛି। ବାବା ସାହେବଙ୍କର ଏକ ଭବନ ପାଇଁ ରାଜ୍ୟ ସରକାରଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଆବେଦନ କରାଯାଉଛି, କିନ୍ତୁ ରାଜ୍ୟ ସରକାର ଦେଉନାହାନ୍ତି। ଅଥଚ ବେଦାନ୍ତ କମ୍ପାନୀକୁ ହଜାର ହଜାର ଏକର ଦିଆହେଉଛି, 10,000 ଏକର କମ୍ପାନୀ ଦିଆହେଇଛି, ଟାଟାକୁ ଦିଆହେଉଛି, ସମସ୍ତ କମ୍ପାନୀମାନଙ୍କୁ ଦିଆହେଉଛି ଏବଂ ମଠ, ମନ୍ଦିର, ମସଜିଦକୁ ଅକୁଣ୍ଠ ଚିତ୍ତରେ 10,000, 5,000 କୋଟି ଲେଖା ଦିଆଯାଉଛି। କିନ୍ତୁ ରାଜଧାନୀ ଉପରେ ଆମ୍ବେଦକର ଭବନ ପାଇଁ ବାରମ୍ବାର ଆମକୁ ଆବେଦନ କରିବାକୁ ପଡ଼ୁଛି ଏବଂ ରାଜ୍ୟ ସରକାର ସେଠିରେ ଟାଳଟୁଳ ନୀତି କରୁଛନ୍ତି, ଯେଉଁଥିପାଇଁ SC ST ସମାଜ ଜାଗ୍ରତ ହୋଇଛନ୍ତି। ଏବଂ ନିକଟରେ ଯେଉଁ SC ST ବିଧାୟକମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, କଲେକ୍ଟର, IAS ଅଫିସରମାନେ ଅଛନ୍ତି, ଏମାନେ ମଧ୍ୟ ବିଭିନ୍ନ ସମୟରେ ଆପଣମାନେ ଦେଖୁଥିବେ ବିଜୁବାବୁଙ୍କର, ମହାତ୍ମା ଗାନ୍ଧୀଙ୍କର, ଗୋପବନ୍ଧୁଙ୍କର, ମଧୁବାବୁଙ୍କର, ସମସ୍ତଙ୍କର, ସେମାନେ ଇନ୍ଦିରା ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତଙ୍କର ଷ୍ଟାଚୁ ଉନ୍ମୋଚନ।